24 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ କିଛି ବି ରେସ୍ପନ୍ସ କାହାର ନାହିଁ। ମୁଁ ପୋଲିସ ତ ଡକେଇ କରିଥିଲି, ପୋଲିସ ପ୍ରୋଟେକ୍ସନ୍ ବି ତ ଦେଲେ ନାହିଁ କିଛି ପର୍ଯ୍ୟନ୍ତ। କାଲି ବି ଶୋଇଥିଲି ଭିତରେ, ତ କିଛି ଲୋକ ଆସିକି ଧରଧାଡ଼ କରିକି ଡରେଇଲେ, ବାଡ଼ାପିଟି କରିବା ପାଇଁ ଯେମିତି ଆସିକି ଇଏ କରୁଥିଲେ। ରାତିରେ ଶୋଇଥିଲି, ମୁଁ ଉଠିଗଲି। ତାପରେ ମୁଁ ଗାଁ ଲୋକଙ୍କୁ ଫୋନ୍ ଫାନ୍ କଲି, ସେମାନେ ଧାଇଁଲେ, ଲୋକ ଧରି ସେ ପଳେଇଗଲା। ତ ପୁଣି ରାତିରେ ଆସିଥିଲା ଆଉ ଥରେ, ପୁଣି ରାତି 3:30 ବେଳକୁ ଆସିଥିଲା, ପୁଣି ଏମିତି ହଇରାଣ କଲେ। ସେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପଳେଇ। ମୁଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ମୁଁ ଏ ଘରୁ ଯିବିନି। କାହିଁକି ବୈଦିକ ରୀତିରେ ବାହା ହେଇକି ଆସିଥିଲି ନା, ଏଇଟା ମୋ ଘର। ସେ ଆସନ୍ତୁ ବାପ ପୁଅ, ଯାହା ହେବ ସମାଧାନ।
ରାତିରେ ଆପଣଙ୍କୁ ଡ଼ରେଇବା ପାଇଁ ଉଦ୍ୟମ ହେଉଛି, ଏ କାମ କିଏ କରୁଛି ଏଇଭଳିଆ?
ତାଙ୍କରି ଲୋକ ବାକ, ଆଉ କିଏ କରିବ? ଆଉ ତ କିଏ?
ଲୋକ?
ମୋ ଶ୍ୱଶୁରଙ୍କର ଲୋକ, ଶ୍ୱଶୁର ଆଉ ସ୍ୱାମୀ ପଠଉଛନ୍ତି, ଆଉ କିଏ ପଠଉଥିବ? ଆଉ ତ କିଏ ପଠେଇବେନି ନା। ମୋର ସେମିତି ଶତ୍ରୁ କେହି ନାହାନ୍ତି, ମୁଁ ତ କାହା ସହିତ ମିଶିନି, କିଏ ପଠେଇବ? ଶ୍ୱଶୁର ହିଁ ପଠଉଛନ୍ତି।
ଭାଙ୍ଗିକି ଅଛନ୍ତି ଘରେ, ଏପର୍ଯ୍ୟନ୍ତ କି ପ୍ରଶାସନିକ ଅଧିକାରୀ?
କେହି ନାହିଁ, କେହି କିଛି ଆସିକି ଦେଖୁନାହାନ୍ତି। ଝିଅ କେମିତି ଅଛି, ଭଲ ଅଛି, ମନ୍ଦ ଅଛି, କିଛି ଦେଖୁନାହାନ୍ତି। ମାନେ ମୁଁ ଘର ଭିତରେ ବସିଛି, ଆଜି ମୋର କ'ଣ ହେବ? ମୁଁ ତ ଲେଖିକି ଦେଇଦେଇଛି, ତାପରେ ମିଡ଼ିଆ ଭାଇଙ୍କ ଆଗରେ ବି କହିଛି ଯେ ମୋର କିଛି ଯଦି ଅସୁବିଧା, ପୋଲିସ ପ୍ରଶାସନ ଦାୟୀ ଆଉ ମୋ ସ୍ୱାମୀ ଶ୍ୱଶୁର ଦାୟୀ, କିଛି ବି ଯଦି ଅସୁବିଧା ହେବ। କାହିଁକିନା ପ୍ରତି ମୁହୂର୍ତ୍ତରେ ସେମାନେ ବମ୍ ଫୁଟେଇବା ପାଇଁ ବି କହିଥିଲେ, ବହୁତ ଡରେଇଛନ୍ତି, ଧମକି ଦେଇଛନ୍ତି ମାରିବା ପାଇଁ। ରାତି ଅଧରେ 2ଥର 3ଥର ଆସୁଛନ୍ତି। କିଛି ହେଲା ସେ ପୋଲିସ ଦାୟୀ ହେବେ ଫାଷ୍ଟ, ଆଉ ସ୍ୱାମୀ ଶ୍ୱଶୁର।